ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କାର ଭାରତୀ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ନାଟକ ସମାରୋହ ସମିତିର ମିଳିତ ଆନୁକୂଲ୍ୟରେ ଚଳିତ ମାସ 18ରୁ 20 ତାରିଖ 3 ଦିନ ଧରି ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଲୋକନାଟକ ମହୋତ୍ସବ ଲୋକରଞ୍ଜନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ସୁପରିଚାଳନା ନିମନ୍ତେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ପାଣିଟାଙ୍କି ଛକସ୍ଥିତ ଉତ୍କଳ ଆଶ୍ରମ ଭାଷା ପ୍ରତିଷ୍ଠାନ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ଅନିଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ନାରାୟଣ ମହାକୁଡ଼, ସଂସ୍କାର ଭାରତୀ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ଆଲୋଚନାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ କଳାକାର ସଂଘ ପୂର୍ଣ୍ଣ ସହଯୋଗ କରିବା ପ୍ରତିଶ୍ରୁତି ଦେବା ସହିତ ବିଲୁପ୍ତି ପଥରେ ସ୍ଥିତି ଗଞ୍ଜାମ ଏକ ମହାର୍ଦ୍ୟ ଲୋକନାଟକ ରାମନାଟକ ଏବଂ ଲକ୍ଷ୍ମୀପୁରାଣ ସହ ଦିଗପହଣ୍ଡିର ଢୁମ୍ପା ଆଦିକୁ ବାଦ୍ ଦିଆଯାଇଥିବା ନେଇ ସଂସ୍କୃତି ବିଭାଗ ଅଜ୍ଞତା ନା ଅବହେଳା ବୋଲି ପ୍ରଶ୍ନ କରିବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗକୁ ବହୁ ପୂର୍ବରୁ ସେଗୁଡ଼ିକର ସୁରକ୍ଷା ପ୍ରତି ବହୁବାର ନିବେଦନ ସତ୍ତ୍ୱେ ଅଣଦେଖା କରିବା ନେଇ ଗଞ୍ଜାମ ଲୋକକଳା ଓ ଲୋକନାଟକର ବିଲୁପ୍ତି ଆଶଙ୍କା ପ୍ରକାଶ କରିଥିଲେ। ବୈଠକରେ ବରିଷ୍ଠ ଲୋକନାଟକ ଗବେଷକ ଡକ୍ଟର ବ୍ୟାମାନୁଜ ଚର୍ଚ୍ଚି, ନାଟ୍ୟକାର ରବିନାରାୟଣ ବେହେରା, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ନାଟ୍ୟ ନିର୍ଦ୍ଦେଶକ ମଦନ ମିଶ୍ର, ଶାଶ୍ୱତୀ ସଭାପତି ରାମଚନ୍ଦ୍ର ସାମଲ, କାର୍ତ୍ତିକ ପାଣିଗ୍ରାହୀ, ସୁନୀଲ ସ୍ୱାଇଁ, ସରୋଜ କୁମାର ପଣ୍ଡା, ଗୋକୁଳ ପଣ୍ଡା, ନରସିଂହ ପାଣିଗ୍ରାହୀ, ଆରତୀ ପଟ୍ଟନାୟକ, ଜୟନ୍ତୀ ମିଶ୍ର, ପଦ୍ମିନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବର୍ଣ୍ଣାଢ୍ୟ କଳାକାର ଶୋଭାଯାତ୍ରା ଓ କାର୍ଯ୍ୟକ୍ରମର ସୁଚାରୁ ସମ୍ପାଦନ ନିମନ୍ତେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପରିଶେଷରେ କଳାପ୍ରାଣ କୈଳାସ ପାଣିଗ୍ରାହୀ ଲୋକକଳା ମହୋତ୍ସବ ଲୋକରଞ୍ଜନୀର ସଫଳତା ତଥା ସର୍ବାଙ୍ଗୀନ ସୁନ୍ଦର ନିମନ୍ତେ କଳାକାର ସମାଜ ତଥା ଜନସାଧାରଣଙ୍କ ପୂର୍ଣ୍ଣ ସହଯୋଗ କାମନା ସହ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।